ନିମାପଡ଼ାରେ ବିଜେପିର ମହାମିଶ୍ରଣ ପର୍ବ। ବିଜେଡି ଛାଡ଼ି ହଜାର ହଜାର କର୍ମୀ ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ନିମାପଡ଼ା ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ନାମାଙ୍କନ ପରେ ଏପରି ଏକ ମିଶ୍ରଣ ପର୍ବ ହୋଇଛି। 20ରୁ ଅଧିକ ସରପଞ୍ଚ, 26ରୁ ଅଧିକ ସମିତି ସଭ୍ୟ, 25 ଜଣ ଯୁବ ସଭାପତି, 28 ଜଣ ପଞ୍ଚାୟତ ସଭାପତି, ଉପନଗରପାଳ ସହିତ 6 ଜଣ କାଉନସିଲର ଏବଂ ଅନେକ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଯୁବ ସଭାପତି ରହିଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହି କହିଛନ୍ତି, ଏଥର ନିମାପଡ଼ାରେ ସାଂସଦ ପ୍ରାର୍ଥୀ ବିଭୁ ତରାଇ ଶତାଧିକ ଭୋଟ ପାଇବା ସହ ବିଧାୟକ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ।
ଆମେ ବନ୍ୟା ଅଞ୍ଚଳର ଲୋକ, ଯେତେବେଳେ ବଢ଼ି ପାଣି ଆସେ ବନ୍ଧର ଦୁଇ ପଟ ସାଇଡ଼ ବନ୍ଧ ଥାଏ, ପାଣି ନିଶ୍ଚିତ ଭାବରେ ଚିଲିକାରେ ଯାଇ ପଡ଼ିବ। ବନ୍ଧ ନିଶ୍ଚିତ ଭାବରେ ଏତେ ଜୋରେ ବଢ଼ି ପାଣି ଆସିଲେ ବନ୍ଧ ଗୋଟେ ସାଇଡ଼ ଭାଙ୍ଗିବ, ସେ କଥା ନାହିଁ। ନିଶ୍ଚିତ ଭାବରେ ମଣ୍ଡଳ ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରିକି କାର୍ଯ୍ୟ କରି ଆସିଛି। ଆଗକୁ ନିଶ୍ଚିତ ଏ ଭାରତୀୟ ଜନତା ପାର୍ଟିକୁ ଶୀର୍ଷ ଜାଗାରେ ପହଞ୍ଚାଇବା ପାଇଁ ଯାହା ଆବଶ୍ୟକ ପଡ଼ିବ ତାହା ମୁଁ କରିବି।
ମୁଁ କହିଥିଲି 25,000 ଲୋକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆମେ କାଲି ଯିବୁ। ଯେଉଁ ବନ୍ଧୁମାନେ ଆଜି ତୃଣମୂଳ ସ୍ତରରୁ ଶାସନ ବ୍ୟବସ୍ଥାର ଉର୍ଦ୍ଧ୍ୱରେ ଥିବା ବ୍ଲକର chairman, vice chairman, sarpanch, nominee, ସଂଗଠନର ଦାୟିତ୍ୱରେ ଥିବା ଯୁବନେତା, ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ପାର୍ଟିର କାଉନସିଲରମାନେ ଆଜି ସମସ୍ତେ ଯୋଡ଼ି ହେବା ଦ୍ୱାରା ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ରଖିଥିଲା 1 ଲକ୍ଷ ପାର ଏବାର ଏଥର ହେବ ବୋଲି, ଏ ସମ୍ଭବ ହେବ ଏବଂ କାଲି ନାମାଙ୍କନ ରାଲି ଏକ ଐତିହାସିକ ରାଲି ହେବ।